ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ଠାକୁରଙ୍କ କୃପା, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ବ୍ଲଗ୍ଟିକୁ ଆଜିର ଷ୍ଟାର୍ଟ କରିବା। ଖାଇବା ହେଇଗଲା, ହେଇଥିଲା ବରା ଆଉ ଘୁଗୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଡ୍ୟୁଟି।
ଡ୍ୟୁଟି ସରିଲା, ବସ୍ ଷ୍ଟପ୍ରେ ଛିଡ଼ା ହେଇଛି ବର୍ତ୍ତମାନ। ବାହାରିବି ବର୍ତ୍ତମାନ। ବସ୍ ଆସିନି, ବସ୍ ଆସିବ। ରାତିରେ ଶୋଇଲା ବେଳେ 10ଟା ବେଳେ ପକେଇବା କଥା। ଫ୍ରେଣ୍ଡସ୍, ଛୁଟି ହେଇଗଲାଣି ବର୍ତ୍ତମାନ। ଆମେ ପାଖାପାଖି ଆସିଗଲୁଣି ରୁମ୍ ପାଖାପାଖି। କାଲି ରଥଯାତ୍ରା। ଆପଣମାନେ କ'ଣ କ'ଣ ରଥଯାତ୍ରା କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ମୋର ତ ପ୍ଲାନ୍ ଅଛି ଗୋଟେ ଜାଗା ଯିବାର, ଦେଖାଯାଉ କାଳିଆର ଡୋର ଲାଗୁଛି କି ନାହିଁ। ତ ଫ୍ରେଣ୍ଡସ୍, ଏବେ ଓହ୍ଲେଇଲୁ ଆମେ। ଏଠି ଟିକେ ଚିକେନ୍ ପକୋଡ଼ାଟେ ବାଡ଼େଇ ଦେଇକି ଯିବୁ। ଏଠି ଫେମସ୍ ଚିକେନ୍ ପକୋଡ଼ା, କିନ୍ତୁ ଗୋଟେ ଠେଲାରେ କରେ। ତ ଫ୍ରେଣ୍ଡସ୍, ଯିବା ଏବେ ଟିକେ କ'ଣ ଖାଇଦେବା ଆଉ। କ'ଣ ଅନଅଥରାଇଜ୍ ନା? ବେଶୀ ଖାଇବାନି, କମ୍ ଖାଇବା। ଏ ମାଗଣା ମିଳୁଛି, କମ୍ ଖାଇବା, ବେଶୀ ଖାଇବା। ତ ଫ୍ରେଣ୍ଡସ୍, ଖାଇଦେଲି, ଏବେ ବାହାରିବୁ ଏଠୁ ଚାଲି ଚାଲିକି। ବେଶୀ ନୁହଁ, 800-900 ମିଟର। ଆଉ ଗୋଟେ ଜାଗା ଯିବାର ଅଛି, ଦେଖିବା କ'ଣ। ତ ଫ୍ରେଣ୍ଡସ୍, ଆସିଥିଲୁ ଏଠିକି ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ। ଆମର ହେଇଗଲା ସେକିଟ୍। ତ ବର୍ତ୍ତମାନ ଗୋଟେ ଭଡ଼ିଲାଲର ଏଇଟା କ'ଣ ଫ୍ଲିଙ୍ଗୋ ଖାଇକି ଆରାମସେ ଧୀରେ ଧୀରେ ଯିବା। ଆକ୍ଚୁଆଲି କ'ଣ ହେଲା, ଆଜି ଟୁଇଷ୍ଟ ହେଇଗଲା ଗୋଟେ। ଯିବାର ଥିଲା ଗୋଟେ ଜାଗା, ପ୍ଲାନିଂ ଥିଲା, ବଟ୍ ସେଟା କ୍ୟାନସଲ୍ ହେଇଗଲା। ବଟ୍ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି କାଲିକା ପାଇଁ। ଆମେ ଗୋଟେ ବହୁତ ଭଲ ଜାଗା ଯିବୁ, ସେଇଟା ମୁଁ ଏବେ କହିବିନି, ସେଇଟା କାଲିର ଭିଡ଼ିଓରେ କହିବି ଆଉ ଦେଖେଇବି ମଧ୍ୟ। ବର୍ତ୍ତମାନ ଫଳ କିଣିକି ନେଇ ଆସିଲୁ, ଫଳ ଖାଇବୁ, ହୃଷ୍ଟପୁଷ୍ଟ ରହିବୁ। ଠିକ୍ ଅଛି।